ବାସୁଦେବାୟ। ପ୍ରଣୀତ କ୍ଲେଶନାଶାୟ। ପ୍ରଣୀତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କରନ୍ତି ରଦନ।
ବାହାର ହଇଲି ଯୋଗୀ, ବାହାର ହଇଲି ଯୋଗୀ, ଗ୍ରାମେ ଗ୍ରାମେ ଭିକ୍ଷା ମାଗି ବାହାର ହଇଲି ଯୋଗୀ। ମହାମନ୍ତ୍ର ହୃଦୟ ଧ୍ୟାଇ ହୋଇଲିଣି ବୈରାଗୀ, ବାହାର ହଇଲି। କେନ୍ଦରା ଧରିଣ କର ବୁଲୁଥାଏ ବାର ଦ୍ୱାର। କଷା ବସ୍ତ୍ର ଶୋଭା ଦିଶେ, କାନ୍ଧରେ ପଇତା ଲାଗି ବାହାର ହଇଲି।
ଝିଅ
ଆଜ୍ଞା।
ଦେଖିବା ଯେମନ୍ତ ଅବସ୍ଥା, କରିବା ସମସ୍ତ ବ୍ୟବସ୍ଥା।
ଆଜ୍ଞା। ଆଜ୍ଞା।
ଯେ ତୁମର ବୋଧେ ଯୋଗିଆଣୀ ଯାଇଛନ୍ତି ଭାରି ହଉଛି।
ଆଜ୍ଞା।
ଯୋଗିଆଣୀ ଦିଟି ଦେଖିବାକୁ କେମିତି ଖାଲି କହିଲେ ମୁଁ ଦେଖିଥିଲେ କହିଦେବି। ମୁଁ ଦେଖିଛି, କାଳେ ସେ ହେଇନଥିବେ, ତାଙ୍କ ଅବସ୍ଥା କହିଦେବେ ତାଙ୍କ ଦେଖିବ କେମିତି।
ମଉସା ଗୋ, ମୋ ଯୋଗୀ ଆଣିକି ଦେଖେଇଦେଲା ଆପଣ, ମୁଇଁ ଆପଣଙ୍କୁ ଧର୍ମର ବାହା କରିବି ଗୋ ମଉସା।
ହଁ, ହଁ। ଏ ବାବା, ଝିଅ ଯୋଡ଼େ ପାଇଲି ଧର୍ମର, ପୁଅ ଗୋଟେ କହ ହଁ ରେ ବାବା, ମୋର ପୁଅ ନଥିଲା, ଯାହା ହଉ ଧର୍ମର ପୁଅଟିଏ ପାଇଛି, ନିଶ୍ଚିତ ଭାବେ ନେବି, ଶୀଘ୍ର ସ୍ୱୀକାର କଲି। କହିଦେଲେ ତାଙ୍କ ରୂପ ଗୁଣ ଟିକେ କହିଲ।
କହୁଛି ଗୋ ମଉସା। ଶୁଣ ତୁ ସ୍ୱଭାବି ଦୋଷ ମୋ ଯୋଗିଆଣୀର ବେଶ, ଶୁଣ ତୁ ସ୍ୱଭାବି ଦୋଷ ମୋ ଯୋଗିଆଣୀର ବେଶ। ସଭାରେ କର ପ୍ରକାଶ ବିଧୁନରେ ସହେ, କର୍ଣ୍ଣରେ ଦିବ୍ୟ କୁଣ୍ଡଳ, ନେତ୍ରେ ଲାଇଛି କଜଳ। ପ୍ରାସାରେ ନୃତ ଶୁଣି ଶୋଭିତ ପୁଣି କୋକିଳ ଭାସେ ନିଗିର ମୋ ପ୍ରିୟା କେଡ଼େ ସୁନ୍ଦର। ହଳଦୀ ବସନ୍ତ ପ୍ରାୟ ଦିଶେ ତା ଦେହ।
ଯୋଗିଆଣୀ ଆସ। ଏ ପୁଅ।
ଆଜ୍ଞା।
ହଁ, ସେଇଭଳିଆ କୋକିଳ ଭାସିନୀ ଦି ଜଣ ମୁଁ ଦେଖିଛି। ମାରେ ଆସିଲ ଆସିଲ।
ଗଲା ପରାଣୀ, ଗଲା ପରାଣୀ, ଆସ ମୋ ଯୋଗିଆଣି, ଗଲା ପରାଣୀ। ମୋ ମଧୁମାଳତୀ, ମୋ ମଧୁମାଳତୀ, ମୋ ମଧୁମାଳତୀ, ମୋ ମଧୁମାଳତୀ।
ଚାଲିଗଲ ସ୍ୱାମୀ, ତମ ବିନା ଏକାକୀ ମୁଁ ରହିପାରୁନି ନାଥ। କାହିଁକି ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ ନାଥ? ମୁଁ ତୁମର କଣ ଅପରାଧ କରିଥିଲି ନାଥ? କାହିଁକି ଅଭାଗିନୀ ପ୍ରତି ଏତେ ଅବିଚାର କରିଦେଇ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ନା କେଉଁଆଡ଼େ ଚାଲିଗଲ ନାଥ? ଠାକୁରେ, ମୁଁ ତ ତୁମ ପୂଜା ବିଧିରେ କେବେ ହେଲେ ଅବହେଳା କରିନି ଠାକୁରେ। କାହିଁକି ଅଭାଗିନୀ କି ଏତେ ଦୁଃଖ ଦେଉଛ? କାହିଁ ଗଲ ପ୍ରାଣନାଥ କରିଅ ନାଥି।
ଆସିଲୁ ଟିକେ ବୁଲି ଆସିବା। ଆଉ ଆସିଛି ମୁଁ ଯୋଗୀ ଆଣି ମଉସା, ଆସିଛି ମୋ ଯୋଗୀ ଆଣି। ଆସିଛି ମୁଁ ଯୋଗୀ ଆଣି ମଉସା, ଖୋଜୁଛି ମୋ ଯୋଗୀ ମଣି। କେଡ଼େ ଚାଲିଗଲେ ମୋ ଯୋଗୀ ମଣି ମଉସା, ଆର ମାଉସୀ ତାଙ୍କ ଖବର ନ ପାରେ ଜାଣି ମଉସା।
ଏ ଝିଅ, ତମ ଯୋଗୀର ଖବର ମୁଁ ଜାଣିଛି।
ମଉସା ଗୋ, ଖବର ତ ମଉସା, ମୋ ଆଖିରୁ ତ ନିଦ ହଜି ଯାଇଛି ତ ମଉସା, ପାଟିରୁ ଭୋକ ଉଡ଼ି ଯାଇଛି।
ଏ ଝିଅ, ତମ ଯୋଗୀର ଖବର ମୁଁ ଜାଣିଛି, ଭୁଲ କହିଲି, ଦି ତିନି ଜଣ ଯୋଗୀକି ମୁଁ ଦେଖିଛି, ତା ଭିତରୁ କାଳେ ତମ ଯୋଗୀ କିଏ ହେଇଥିବ, ତା ଚେହେରାଟା ଟିକେ କହିଲ।
ହଁ ଗୋ ମଉସା। ମଉସା, ଯୋଗୀ କଥା କହିବି କି?
ହଁ। ହଁ ହଁ ହଁ।
କହିଦେଲେ କହିଦେବ।
ହଁ, ନିଶ୍ଚିତ କହିବି।
ହଉ ଗୋ ମଉସା, କହୁଛି ଶୁଣ ହେଲେ।
ହଉ,
ଆଉ ଶୁଣ ଗୋ ମଉସା, ମୋର ଗୋ ଯୋଗୀ ରୂପ ଖବର। ମଉସା, ମୋର ଗୋ ଯୋଗୀ ରୂପ ଖବର। କେଡ଼େ ସୁନ୍ଦର ଯେ ମୋ ଯୋଗୀ ବର ମଉସା, ଆଗ ମାଉସୀ ଗୋ। ଭିକ୍ଷା ମାଗନ୍ତି ବାର ଦୁଆର ମଉସା ଗୋ।
ଉଠ ଉଠ ପୁଅ। ହଁ, ସେ ବାର ଦ୍ୱାର ଭିକ୍ଷା ମାଗେ ତ, ପତଳା ଏଇ ପିଲାଟିଏ।
ହଁ ଗୋ ମଉସା।
ହଁ ହଁ, ତନୁ ପତଳା ପିଲାଟି। ଏ ଯୋଗୀ ପୁଅ, ତମେ କହୁଥିଲ ଦିଟି ଯୋଗିଣୀ ଦେଖ, ଏଇଠି ତୁମ ଯୋଗିଣୀ।
କେ ନାହିଁ ମ ଆଜ୍ଞା, ମୋର କେଡ଼େ ଡଉଳ ଡାଉଳ ଏମିତି ଘୋଷୁରୀ ବାଢା ବେଳା କାଇଁ ମୁଁ ତ ବାଗିଆ ଲାଗୁଛି।
ହଁ, ଜୋରେ ଦେଖି ଡାକିଲ, ତମ କଣ୍ଠ ବାରିବ କାଳେ। ଏଇ ଜୋରେ ଡାକ।
ପାରିଜାଖିରେ ଚାଲି ଆସ ସଧୀରେ, ପାରିଜାଖିରେ ଦର୍ଶକ ସମାଜ ଚାହିଁ ବସିଛନ୍ତି, ଦର୍ଶନ କରିବା ପାପ ନେତ୍ରରେ, ପାରିଜାଖିରେ ଚାଲି ଆସ ସଧୀରେ, ପାରିଜାଖିରେ।
ଆଲୋ ଝିଅ କହିଲା ନାହିଁ ନାହିଁ, ଏ ମୋ ମାଇପ ନାହିଁ, କିଏ ଘୁଷୁରି ତୁଳେ ବାହାର ମଉସା କାଉ କା କରିଛି, ନହେଲେ ଯୋଉ ମାଙ୍କଡ଼ଟା ଲେଖା ଦିଶୁଛି। କଥାରେ ଅଛି ତ ମାଉସୀ, ଯଦି ବାଘ ନ ଦେଖିଛ ବିଲେଇ ଦେଖ।
ଆଚ୍ଛା।
ତମ ଗାଁରେ ତ ଅଛନ୍ତି ଆଉ ତମେ କିଛି କେବିକିରା ପାତି ମାଙ୍କଡ଼ ଗଛରେ ତ ଟେଙ୍ଗୁନାହାନ୍ତି ଦେଖିଛ। ଯଦି ଦେଖିନ ଦେଖ, ଏଇ ଯେ ପାତି ମାଙ୍କଡ଼ କୋଉ ପଡରୁ କିଆ
ଆଚ୍ଛା।
ହଁ।
ଆଉ ବେଳା ଚାଷ କରେ ସୁନୁସାନିଆ ପରଦେଶିଆ। ମତେ ଲାଗେ ଛାନିଆ ଏ ମାଙ୍କଡ଼ ପରଦେଶିଆ।
କିରେ ପୁଅ, କଣ କହିଲା ମାଙ୍କଡ଼? କିରେ ତମ ବିଚ୍ଛେଦରେ ତମ ପାଇଁ କିରେ ଖୋଜି ଖୋଜି ଏ କାମ ବାଣରେ ଦେହ ତ୍ୟାଗ ହେଇଯାଇଛି, କ୍ଷଣ ହେଇଯାଇଛି। କିରେ ଶାଳିଏ, କିରେ ନଟି ଘାଟ ବନ୍ଧ ବାରି ବୁଲିକିନି ଖାଇକିନି ବୁଲା ଚରିଏ। ଗୋଟେ ଉଲିଆ ଗାଈ ବୁଲେ ଯେମିତି ବାରହା ଘୁଷୁରୀ ଦେଖିଛୁ କି ପୁଅ? ତା ମୁହଁକୁ ଟିକେ ଦେଖିଲୁ, ଟିକେ ପରିଷ୍କାର କିନି ଦେଖେ। ହଉ ଠୁକିଲୁ ଟିକେ। କାହାଣୀ କାହାଣୀ ମୋ ଜଗି କାହାଣୀ, କାହାଣୀ କାହାଣୀ ମୋ ଜଗି କାହାଣୀ। ଏ ପୁଅ, କିରା କୁଇ ମାଙ୍କଡ଼ କାମୁଡ଼ିଥିଲା କି? ଇ କଲରା ଦରକାର ଶଳା ସେ ଗାଇଲା ବେଳକୁ ପୁରା କାଠେଇକି ରହୁଛି କି ତମ ପଛ କୁଣ୍ଡାଇ ହଉଛି କେନ୍ଦ୍ରା ଭରି କରିବି।
ବାପରେ ହେଇଯାଉଛି ତ ଆମ କାଇ କୁଣ୍ଡେଇ
କାହାଣୀ କାହାଣୀ ମୋ ଜଗି କାହାଣୀ, ମୁଁ ତୋର ଜଗି ତୁ ମୋ ମିତଣୀ, ମୁଁ ତୋର ଜଗି ତୁ ମୋ ମିତଣୀ। କାହାଣୀ କାହାଣୀ ମୋ ଜଗି କାହାଣୀ, ତୁ କେବେ ରାଗିବୁନି, ବିଦେଶକୁ ମୁଁ ଯିବିନି। ତୁ କେବେ ରୁଷିବୁନି, ତୋତେ ଛାଡ଼ି ମୁଁ ଯିବିନି। ତୋତେ ନ ଦେଖିଲେ ଜମା ଭଲ ଲାଗୁନି।
ଯାହା ବି ସନ୍ଦେଶ ଖାଗିରୁ କୁଚି ହବୁ ମରିବୁ ବଡ ରୋଗିଆ ପିଲା ପୁଅ।
ଓହୋ, କାହାଣୀ କାହାଣୀ ମୋ ଜଗି କାହାଣୀ, କାହାଣୀ କାହାଣୀ ହେ ମୋ ପ୍ରେମ କାହାଣୀ। ହେ ମୋ ପିଲା ଜଗି, ଏ ଧନ, କିରେ ତମ ମନରେ ଏତେ ମାନ, ଏତେ ରାଗ? କିଲ ମୁଁ ପିଲା ଜଗି ବାର ଦୁଆର ମାଗି, ପିଲା ଜଗି। ଘର କପିଳାସ, ଘର କପିଳାସ, ଘର
ଗାଇଲେ ବହୁତ ଗାଇବା ନାଇଁ କି?
ମୁଇଁ ଝୁରି ଝୁରିକିରି ମୋ ଦେହ ବେଟା ହେଇଯାଇଛି। ପିଲାଟାକୁ ଏଟା ଚୁରାଇଲା, ତୋର ଝିଅ ବୋହୂକୁ ଟୁଙ୍ଗିଲା। ଏଟାରେ କହୁ ଇଜ୍ଜତ ଅଛି କି ମହତ ଅଛି? ଏ ଝିଅ ଆନାର ପିଲା ପେପରରେ, ୟୁଟ୍ୟୁବରେ, ନ୍ୟୁଜ ଚ୍ୟାନେଲରେ କେତେ ବାହାରିଥିଲା, ଜେଲ ଭାଙ୍ଗିକି ପଳେଇଛି। ଆମେ 5 କିଲିଆ ଚାଉଳ ପାଉଛୁ।
ରାଣ୍ଡି ଭତ୍ତା ପାଉଥିଲୁ।
ଯୋଉଠିକି ଗଲେ ଲୋକ ପିଲା ମତେ ଭତ୍ତା ବାଢି ଦଉଛନ୍ତି। ଖାଇ ପିଇକିରି ମୋ ଦେହ ତୁଇ ବଡ ରୋଗିଆ ମରିଛୁ କି ମୁଇଁ ଆଉ 500 ଟଙ୍କା ରାଣ୍ଡି ଭତ୍ତା ପାଇକି ବିଉଟି। ଛୁଆଟା
କିରେ ପୁଅ ପ୍ରଶାନ୍ତ, ନା କହିଲେ କଣ ମୋର ଇଜ୍ଜତ ନାହିଁ? ଏ ପୁଅ ତାଙ୍କର ଇଜ୍ଜତ ଅଛି କି? କିରେ ତା ମା ଦିନେ ଦେଖେଇ ଦେଇଥିଲା ମତେ। ପରା ପରିଷ୍କାର ୟାଙ୍କର ବେଶୀ ଇଜ୍ଜତ। କୁଆଡେ ମୁଇଁ ଆଜ୍ଞା ପ୍ରଧାନ ଜୁଆରେ ମୁଇଁ ଆଜ୍ଞା ଆଗ କୁଆଡେ ଯାଉଛି, ଆମେ ପଛକୁ ଦେଖିଲେ ଆଜ୍ଞା ଏରା ପଛପଟିରେ ଆଉ ଜଣା ପଡୁଛି। ଦେଖୁନାହାନ୍ତି ତାକୁ ଆବଭାବ। ଏ ପଛପଟି ଆଜି ମାରିବି ନଉଠେଇକି ଠକିଲି ପୁଅ। କିଲୋ ଯୋଗିଆଣୀ ମାନେ, ଯୋଗିଆଣୀ ମାନେ, ମୋ କଥା କହିଲ, ମୋ କଥା କହିଲ, ତମ କଥା ପଡ଼େ ମନେ ଲୋ ଶାଳୀ, ତମ କଥା ପଡ଼େ ମନେ। ଆଗ ପଛ କରି, ପଛ କରି, ଆଗ ପଛ କରି। ବେପାର କରୁଛ ଶାଳୀ, ବେପାର କରୁଛ। ଜଗତ କିଏ ନ ଜାଣେ ଲୋ, ଜଗତ କିଏ ନ ଜାଣେ। ଭାବୁଛ କି ଯୋଗୀ ବେଳା ଲୋ, ଭାବୁଛ କି ଯୋଗୀ ବେଳା। ଘର ବାଡ଼ିକି ଏଇ କୁଟିବି। ତମ ପଛ ପଟୁ ହବ ପୀଡ଼ା ଲୋ, ତମ ମନରୁ ନଯିବ ପୀଡ଼ା। ହେ ଉଦଣ୍ଡି ଲଙ୍ଗୁଳି କିରେ କୁବାଇ ଟଙ୍କ ଲାଗିଛି କି?
ଶାନ୍ତି ଲାଗିছে, କୁଣ୍ଡେଇ ହଉଛି।
ଆଜ୍ଞା ଜୁହାରେ କେଇ ଶାଳିକି ବୋଲେ ହନୁ ମାକର କାମୁଡ଼ିଛି କି ପୁଅ? ତନ ପତଳି କି ତନ ପତଳି ଯୋଉ ମାକର ଆସିଥିବ ଶଳା ହିସାବ କୁଦା ମାରି ଯାଉ। ହେ ଉଦଣ୍ଡି ଲଙ୍ଗୁଳି ଦଣ୍ଡିଲା ମଉସା କୁକୁରି ଖାଇ ଭୁସୁଣ୍ଡି ଖିଲା ଖାଇ ଖାଇ ଧରିଛି ଗଣ୍ଡି ମଉସା, ନବା ପାଇଁ ନେଇଥିଲି ପୁରା ପରିଷ୍କାର କିନା ଏଟା ହିତାଗିନି ନାହିଁ। ଏଟା କିଏ ନ ଜଗତରେ ନ ଜାଣିଛି ଆଜ୍ଞା। କିଲୋ ଗଛର ବରଲ, ଗଛର ବର। ତୋ ସାଙ୍ଗେ ଯାହା ପିରତି କରିବି ଶାଳୀ ତୋ ମା ସାଙ୍ଗେ ଭଲ ଭଲ। ଛତରି ଛନକି ଛନକି ମଉସା। ଏ ଶାଳୀକର କେତେ ଉଦ୍ଧତ, ଏ ମତେ 10 ଟକିଆ ମାରିଯିବ। ଏ ତୁଇ ତାଳି ମାରୁଛୁ, ତତେ 10 ଟକିଆ ମାରିଯିବ, ମତେ କିଆ ମୁଇଁ ମାଇନିସି ଯିବି? କଣ ମୁଇଁ ତାଳି ମାରୁଛି, ତତେ 10 ଟକିଆ ମାରିଯିବ? ଏରେ ପୁଅ, ମୁଇଁ ତ ବାର ଦ୍ୱାର ଭିକ୍ଷା ମାଗୁ ସାଇ ସାଇ ଗାଁ ମାଇନିସି ଯାଉଛି, ତାଳି ମାରୁଛି, ମତେ 10 ଟକିଆ ମାରିଯିବ। ଏ ଛତ।